ସ୍ୱଚ୍ଛ ଭାରତ ନାମରେ କଳଙ୍କ। ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଶୀର୍ଷା ସରକାରୀ ଡାକ୍ତରଖାନାରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଭାରତ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଶୀର୍ଷା ସରକାରୀ ଡାକ୍ତରଖାନାରେ ଏହାର ବ୍ୟତୀକ୍ରମ ଦେଖିବାକୁ ମିଳିଛି। ଡାକ୍ତରଖାନାରେ ଥିବା ଓପିଡି ଏବଂ ଆଇପିଡି ଗୃହ ସମ୍ମୁଖରେ ପଡ଼ିରହିଛି ପୁଳା ପୁଳା ଅଳିଆ ଗଦା। ଡାକ୍ତରଖାନା ଚାରିପାର୍ଶ୍ୱରେ ଦେଖିବେ କେବଳ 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 ଅଳିଆ। କେଉଁଠି ଖାଲି ବୋତଲ ତ କେଉଁଠି ପ୍ଲାଷ୍ଟିକ ଗ୍ଲାସ, ପୁଣି ଆଉ କେଉଁଠି ପଲିଥିନ ତ ଆଉ କେଉଁଠି ଗଦା ଗଦା ପଇଡ଼। ପୁଣି ଡାକ୍ତରଖାନା ଚାରିପଟେ ବୁଦା, ଜଙ୍ଗୋଲି ଘାସରେ ପରିପୂର୍ଣ୍ଣ ଗ୍ରାମଗୁଡ଼ିକରେ ଲୋକମାନଙ୍କୁ ନିଜେ ଅଳିଆ ଗଦା ନ କରି ପରିବେଶକୁ ସ୍ୱଚ୍ଛ ରଖିବାକୁ ସଚେତନ କରୁଥିବା ବେଳେ ନିଜ ଡାକ୍ତରଖାନାରେ ଏପରି ଅଳିଆ ଗଦା କରି ରଖିବା ଚର୍ଚ୍ଚାର ବିଷୟ। ଯଦି ସରକାରୀ ଡାକ୍ତରଖାନାରେ ଏମିତି ଅବସ୍ଥା, ତାହେଲେ ଅନ୍ୟ ଜାଗାରେ ଆଉ କ'ଣ ଅବସ୍ଥା ହେଉନଥିବ, ତାହା ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମୟୁରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।